ଦର୍ଶକ ବନ୍ଧୁ, ଏ ଡିଜିଟାଲ ଯୁଗରେ ପ୍ରତିଦିନ କିଛି ନା କିଛି ବଦଳୁଛି। ତେଣୁ ଏହାକୁ ଆଖି ଆଗରେ ରଖି ବଦଳୁଛି ଟେକ୍ନୋଲୋଜି, ଅଟୋମୋବାଇଲ୍ସ, ଶିକ୍ଷା ଓ ବ୍ୟାଙ୍କିଂ କ୍ଷେତ୍ର, ଯାହାକି ସାଧାରଣ ଲୋକଙ୍କୁ ସୁହାଇଲା ଭଳି କରିବାର ପ୍ରୟାସ ଜାରି ରଖିଛି। ଆପଣ ଦେଖିଥିବେ, ଅନେକ ସମୟରେ ବ୍ୟାଙ୍କର ନିୟମ କାନୁନ ପରିବର୍ତ୍ତନ ହେବା ସହିତ ସେମାନେ ନିଜର ଉପଭୋକ୍ତାଙ୍କ ପାଇଁ କିଛି କିଛି ସୁବିଧା ମଧ୍ୟ ଯୋଗାଇ ଦେଇଥାନ୍ତି। ତେବେ ଆପଣ ଯଦି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇର ଉପଭୋକ୍ତା, ତେବେ ଆପଣଙ୍କ ପାଇଁ ରହିଛି ଏକ ଖୁସି ଖବର। ଆପଣ ଯଦି ଏସ୍ବିଆଇ ଜରିଆରେ ପେନ୍ସନ୍ ପାଉଛନ୍ତି, ତେବେ ଆଜିଠାରୁ ଅର୍ଥାତ୍ ନଭେମ୍ବର 1ରୁ ହେଉଥିବା ଅପଡେଟ୍ ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓଟି ଦେଖନ୍ତୁ, କାରଣ ଏ ସମ୍ପର୍କରେ ଆପଣ ଜାଣିବା ନିହାତି ଜରୁରୀ। ଏସ୍ବିଆଇ 1 ନଭେମ୍ବରରୁ ଏକ ନୂତନ ସୁବିଧା ଆଣିବାକୁ ଯାଉଛି, ଯାହାପରେ ପେନ୍ସନଧାରୀମାନଙ୍କୁ ବ୍ୟାଙ୍କ ଯାଇ ଆଉ ନିଜର ସମସ୍ତ ଲାଇଫ୍ ସାର୍ଟିଫିକେଟ୍ ବା ପ୍ରମାଣପତ୍ର ଜମା କରିବାକୁ ପଡ଼ିବ ନାହିଁ। ନିଜର ଟ୍ୱିଟରରେ ବ୍ୟାଙ୍କ ଦେଇଥିବା ସୂଚନା ଅନୁଯାୟୀ, ଯେକୌଣସି ପେନ୍ସନଧାରୀ ନଭେମ୍ବର 1ରୁ ଭିଡିଓ କଲ୍ ମାଧ୍ୟମରେ ତାଙ୍କର ସମସ୍ତ ପ୍ରମାଣପତ୍ର ଦାଖଲ କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ପ୍ରକ୍ରିୟା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ସର୍ବପ୍ରଥମେ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ www.pensionseva.sbiକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଭିଡିଓ ଏଲ୍ସି ଉପରେ କ୍ଲିକ୍ କରିବାକୁ ହେବ। ତୃତୀୟ ସୋପାନରେ ଆପଣଙ୍କୁ ଏସ୍ବିଆଇ ପେନ୍ସନ୍ ଆକାଉଣ୍ଟ ନମ୍ବର ଲେଖିବାକୁ ପଡ଼ିବ। ଏହାପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ଓଟିପି ଆସିବ। ସମସ୍ତ ସର୍ତ୍ତଗୁଡ଼ିକୁ ସାବଧାନତାର ସହିତ ପଢ଼ିବା ପରେ ଷ୍ଟାର୍ଟ ଜର୍ଣ୍ଣି ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ପ୍ୟାନ୍ କାର୍ଡକୁ ଆପଣଙ୍କ ପାଖରେ ରଖନ୍ତୁ ଏବଂ I am ready ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ରେ ଭିଡିଓ କଲ୍ ଷ୍ଟାର୍ଟ କରିବା ପାଇଁ ଅନୁମତି ଦିଅନ୍ତୁ। ବ୍ୟାଙ୍କ ଅଧିକାରୀଙ୍କ ଉପସ୍ଥିତିରେ ଆପଣଙ୍କ ଭିଡିଓ କଲ୍ ଆରମ୍ଭ ହେବ। ଏହା ବ୍ୟତୀତ ଆପଣ ଆପଣଙ୍କର ସୁବିଧା ଅନୁଯାୟୀ ସମୟ ମଧ୍ୟ କାଢ଼ି ଏହା କରିପାରିବେ। ଥରେ ଭିଡିଓ କଲ୍ ଆରମ୍ଭ ହେବା ପରେ ବ୍ୟାଙ୍କ ଅଧିକାରୀମାନେ ଆପଣଙ୍କୁ ନିଜ ସ୍କ୍ରିନ୍ ଉପରେ ଥିବା ଚାରୋଟି ଡିଜିଟ୍ ବା ସଂଖ୍ୟା ବିଷୟରେ ପଚାରିବେ। ଆପଣଙ୍କୁ ନିଜର ପ୍ୟାନ୍ କାର୍ଡ ଦେଖାଇବାକୁ ପଡ଼ିବ, ଯାହାଦ୍ୱାରା ବ୍ୟାଙ୍କ କର୍ତ୍ତୃପକ୍ଷ ଏହାର ଫଟୋ ଉଠାଇ ପାରିବେ। ଏହାପରେ ବି ଆପଣଙ୍କର ଏକ ଫଟୋ ନିଆଯିବ। ଏସବୁ ପରେ ଆପଣଙ୍କର ଏହି ପ୍ରକ୍ରିୟା ଶେଷ ହେବ। ତେବେ ଯଦି ଆପଣ ଏହି ପ୍ରୋସେସରେ ସଫଳ ହେଉନାହାନ୍ତି, ତାହେଲେ ଆପଣଙ୍କୁ ବ୍ୟାଙ୍କ ତରଫରୁ ଭିଡିଓ କଲ୍ ମାଧ୍ୟମରେ ହିଁ ସୂଚନା ଦିଆଯିବ, ଯାହାପରେ ପେନ୍ସନଧାରୀମାନଙ୍କୁ ବ୍ୟାଙ୍କର ବ୍ରାଞ୍ଚକୁ ଯାଇ ସବୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତେବେ ଆପଣଙ୍କୁ ପୁଣି ଥରେ ଜଣାଇବାକୁ ଚାହୁଁଛୁ ଯେ ଏହା ନଭେମ୍ବର 1ରୁ, ମାନେ ଆଜିର ଦିନରେ ଆରମ୍ଭ ହେବାକୁ ଯାଉଛି, ଯାହା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଣୁ ଆପଣଙ୍କ ହାତରେ ଯଥେଷ୍ଟ ସମୟ ରହିଛି। ଆପଣ ନିଜର ଲାଇଫ୍ ସାର୍ଟିଫିକେଟ୍ ଘରେ ବସି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦେଇପାରିବେ। Bureau report, K news Odisha.